ଭଲ ଲାଗୁଛି ନା? ଏ ଜଣେ ଦି ଜଣ ବସିଛନ୍ତି। ଏଟା ଏତେ ବି ବେଶୀ ଜୋର ଘୁରୁନି ମ। ଏଟା ଏତେ ବି ବେଶୀ ଜୋର ଘୁରୁନି, ଧୀରେ ଧୀରେ ଘୁରୁଛି। ବସିବ ଯଦି ବସ। ମତେ ତ ଭାବିଲା ବେଳକୁ ଡର ଲାଗୁଛି, ମୁଁ ଆଉ ତା ଭିତରେ ଯିମି କେନକ। ଏ ଯାଅନି, ବାନ୍ତି ବାନ୍ତି ହେଇଯିବ। ହଁ, ଯାହା ଖାଇଛ, ଯାହା ଏଠି ଭଦ୍ରକର ଖାଇକି ନୂଆପୁରର କାଢିବା କଥା, ତମେ ଭଦ୍ରକର ଖାଇକି ଏଇ ଭଦ୍ରକର କାଢିବା କଥା ଚିନ୍ତା କରନି।
ଖାଇବା ପୂର୍ବରୁ ବସିଥିଲେ ହେଇଥାନ୍ତା।
ଅନେଇଛି କେନକ ପୁରା।
ବିସ୍କୁଟ ଦେବେ, ଧୂଆଁ ବାହାରିବ। ଏଇଟା କିସ ଗୋଟେ ଖାଇ ନାକ ପାଖରୁ ଧୂଆଁ ବାହାରିଲାଣି।
ନିଅ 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 ନିଅ। ଚୁବେ ଚୁବେ, ଦିଥର ଚୁବେ ଦେଇକି ଇଏ କରିଦବ। ଆଉ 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 ନିଅ, ଜଲ୍ଦି ଜଲ୍ଦି ଖାଇବ ଏଟା, ଆଉ ରଖିବନି। ଆଉ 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 ନେ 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 ନେ। ଧୂଆଁ କାଢି ପାରୁନ ତମେ। ଭାଇ ରେ ମାମା, ଏ ମାମା ତ ଛାଟିକି ପଳଉଛି। ମାମା ଛାଟିକି ଯାଆନି। ଗୋଡ଼ ବଥା ହେଲାଣି ମାମା? ମାମା, ଗୋଡ଼ ବଥା ହେଲାଣି? ଟୁବି, ଗୋଡ଼ ବଥା ହେଲାଣି ନା? ଘରକୁ ପଳେଇ ଚାଲ। ଓ, ଖାଲି ତ ଲୋକ ମୁଣ୍ଡ। ପୂଜା କ'ଣ ଦେଖିବ, ଖାଲି ମଣିଷ ଗଣିବା କଥା। ଚପଲ ଫପଲ ସବୁ ଶେଷରେ ଘୁରିଯିବ। ଏବେ ଚୁଡ଼ି ନାଗିଲା ତମର ଏଠି। ଓ ଭଗବାନ। ପଶ୍ଚିମଟା କିନ୍ତୁ ଭଲ ହେଇଛି। ପଇସା ଲକ୍ଷ୍ମୀ ଲକ୍ଷ୍ମୀ। ଚାଲ ଚାଲ, 10 ଟଙ୍କାରେ ଗୋଟେ। इधर भी एक बढ़िया मंडप हुई। चलो अंदर गई। चलो, बढ़िया मंडप इधर भी। ଏଇଟା କେଦାରନାଥ ମନ୍ଦିର ହେଇଛି ନା? କେଦାରନାଥ ମନ୍ଦିର ଟାଇପର କରିଛନ୍ତି। Welcome to year celebration Ma Kali Puja 2024. चलो चलो, अंदर में चलो। ଘଣ୍ଟା ଅର୍ଡର କରିଦବ।
ମାମା, କୁକୁର ମାଙ୍କଡ଼ ଦେଖୁଛି। ଏଠି ମୁଣ୍ଡରେ ଗୋଟେ ଲାଇଟ୍ ଜଳୁଛି, ଦେଖିବ ଗୋଟେ ମଝିରେ ଗୋଟେ ଲାଇଟ୍ ଜଳୁଛି ମଝିରେ। ଯାହା ଆମେ ବୁଲୁ ବୁଲୁ ଗୋଟେ ଭଉଣୀ ଜଣେ ଦେଖାହେଲେ, ଯିଏକି ଆମ ଭିଡ଼ିଓ ଦେଖନ୍ତି ସବୁବେଳେ। ମାନେ ଦେଖିକି ଆମକୁ ଚିହ୍ନି ପାରୁଛନ୍ତି ସମସ୍ତେ, ଏଇଟା ବି ବହୁତ ଖୁସି ଲାଗୁଛି।
ତାପରେ ମନେ ପଡ଼ିଲା ଏଇଠି।
ମାନେ ବହୁତ ସାରା ଭଲ ପାଇବା ମିଳୁଛି ଏଠି ଆସିକି। ଆମେ ପ୍ରଥମରେ ଭାବୁଥିଲେ ଯେ ଆମେ କେହି ଚିହ୍ନି ପାରିବେନି ସେଠିକି ଗଲେ, କିନ୍ତୁ ଯାହା ହଉ ବହୁତ ସାରା ଭଲ ପାଇବା ମିଳୁଛି। ଯାହା ଭଉଣୀ ଦେଖିକି ଚିହ୍ନି ପାରିଲେ, ବହୁତ ଭଲ ଲାଗିଲା। ଦେଖିକି ଚିହ୍ନି ପାରିଲେ ସେତିକି ଆମ ପାଇଁ ଭଲ। ଠିପି ଖୋଲା ବିଦେଶୀ ମଦ ଦୋକାନ, ନିଶା ନିବାରଣ ଅଭିଯାନ। इधर तो बहुत ही बढ़िया।
ଭଗବାନ କହୁଛନ୍ତି, ଏ ସଂସାରକୁ ମନୁଷ୍ୟକୁ ପଠେଇଛି। ମନୁଷ୍ୟ ତା ଶରୀର ଗୋଟେ ସୁନ୍ଦର ଗାଡ଼ିଟେ ତାକୁ ମିଳିଛି ବା ରଥଟିଏ ମିଳିଛି, ସେ ଶରୀର ମାଧ୍ୟମରେ ସେ ଜଗତର କରୁଛନ୍ତି। ଆପଣଙ୍କ ଯୋଉ ଶରୀର
ଏଇଟା ଆମ ପ୍ରଭୁଙ୍କ ମନ୍ଦିର ଏଇଟା। ଜୟ ଜଗନ୍ନାଥ।
ଏକ କଲ୍ୟାଣମୂଳକ କାମ। କିନ୍ତୁ ଯେ ଆମେ ଯାତ୍ରା ବଜାର ବା ମେଳା ଏକ୍ଜିବିସନ ହଉଛି, ଆମେ ଗଲେ, ବୁଲିଲେ, ଖାଇଲେ, ପିଇଲେ।
ଜୟ ଜଗନ୍ନାଥ।
ସେଇଟା ଭିତରେ ବି କିଛି ଧର୍ମ ଲଗେଇଦେବା ଦରକାର, କାରଣ ସୁଯୋଗଟା ଏମିତି ଆସିଥାଏ ଗୋଟେ ଗୋଟେ ସ୍ଥାନ କର୍ମ କରିବା, ଜଗତର ସେବା ହେଉଥିବା ଦରକାର।
ଯାଉନ।
ସେଇ ସେବା ଖୁସି ରହିବା। ଘରର ବାପା ମା ଯଦି ଖୁସି ରହିଲେ ପିଲାମାନେ ନିଶ୍ଚିତ ଖୁସି ରହିବେ, ଆଉ ବାପା ମା ଯଦି ଦୁଃଖୀ ହେଲେ ପିଲାମାନେ କେବେ ସୁଖୀ ହେଇପାରିବେନି। ସୁତରାଂ ଭଗବାନ ହେଉଛନ୍ତି ପରମପିତା ଭଗବାନ, ସମସ୍ତଙ୍କର ବାପା ସେ। ଆମେ ଜାଣିଛନ୍ତି ସମସ୍ତେ ସଂସାର।
ଲୁଣ ବାଟି। ଏଇଠି ବଢ଼ିଆ ଜିନିଷ ଅଛି ଗାଈ।
ନା ଲେଖା ହେଇଛି କଣ ଗୋଟେ।
ଲୁଣ ରଖିବ, ଲୁଣ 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 ରଖିବ, ଲୁଣ। ଆଉ ଭୁଲ ଆସିବନି ଦେଖତେ, ଆଉ ଆଇବ, ଆଉ ଆଇବ ଦେଖତେ, ଆଉ ଭୁଲ ଆସିବନି। ଗାଣ୍ଡି ମୁଣ୍ଡ ଅନ୍ଧାର ହେଉଛି ଆସିଲା ବେଳକୁ ଭିଡ଼ର। ଭିଡ଼ରେ ଆଉ ଜମା ଆସିବାର ନାହିଁ, ପ୍ରବଳ ଭିଡ଼। ଆଉ ମାନେ ଗଲାବେଳେ ଗଲେ ଭଲସେ ବସିକି, ଆସିଲା ବେଳେ ପ୍ରବଳ ଭିଡ଼। ହେଇ ଆଉ ମାନେ ଅବଶ୍ୟ ବସିବା ପାଇଁ ଜାଗା ମିଳିନି, କିନ୍ତୁ ଠିଆ ହେବା ପାଇଁ ଜାଗା ମିଳିଛି ଭଲ।
ତ ସାଙ୍ଗରେ ଏବେ ସମୟ ହେଇଛି ରାତି 11ଟା। ଆମେ ଆସି ଘରେ ଆସି ପହଞ୍ଚିଲୁ।
ସାରା ଭିଡ଼। ଗଲାବେଳେ ଟିକେ ଭଲରେ ଗଲୁ, ଆଇଲା ପୁରାପୁରି ସାରା ପ୍ରବଳ ଭିଡ଼। ତା ସେଠି ପ୍ରବଳ ଭିଡ଼। ଆମେ ମାତ୍ର ଷ୍ଟେସନ ଦୁଇ ପଟ ସାଇଡ଼୍ରେ ମାତ୍ର
ଖରାପ ଲାଗୁଛି ଲୋକ।
ହେଲା କି। ତାପରେ ବହୁତ ସାରା ଲୋକମାନେ ଆମକୁ ମାନେ ଅନଉଛନ୍ତି, କନଫ୍ୟୁଜ୍ ହେଉଛନ୍ତି, ମାନେ ସେଇ ଯେ ସେଇମାନେ କି ନୁହଁ। ତ ଯାହା ହଉ, ବହୁତ ସାରା ଭଲ ପାଇବା ମିଳିଲା ସମସ୍ତଙ୍କ ସହିତ ଭିଡ଼ିଓ।
କିଛି ବି ଆସିକି ଆମ ସହିତ ଦେଖା
ହଁ, ଦେଖା କଲେ ଆଉ ହେଉଛି କଥା ହେଲେ ହେଲା। ଆମେ ମଧ୍ୟ ତାଙ୍କ ସହିତ ଫଟୋ ଉଠେଇଛୁ, ଭିଡ଼ିଓ ମଧ୍ୟ କରିଛୁ, ଯେଉଁଟାକି ଆପଣମାନେ ଦେଖିଥିବେ। ଆଉ
କିଛି ଜଣଙ୍କର ଅଛି, କିଛି ଜଣ କରିପାରୁନି।
ଜଣେ ଦୁଇ ଜଣ କରିଛୁ ବୋଧେ, କାରଣ ସମସ୍ତଙ୍କୁ ତ କରିହେବନି। କାହିଁକି କହିଲ, ବାଟଘାଟରେ ଯିଏ ଦେଖାହେଉଛି ସେ ତ ଖାଲି ତ ପୁଲିସ ଗୁଡ଼ାକ।
ଫାଙ୍କା ଟାଇମ୍ର ଦେଖାହେଲେ ତାଙ୍କ ଭିଡ଼ିଓ କରାହେଇଛି।
ଆଉ ହେଉଛି ସେ ତ ବାଟଘାଟ ଦେଖାଯାଉଛନ୍ତି, ସେ ତ ପୁଲିସ ଗୁଡ଼ାକ ବାରମ୍ବାର କହୁଛନ୍ତି, ଏଇ ଫୋନ୍ ତଳକୁ କର, କିଏ ନେଇଯିବ, ପର୍ସ ଏଠିକି ରଖ, ଏମିତି ରଖ। ସେ ବାରଣ କରୁଛନ୍ତି। ତ ଇଏ ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି ହେଲା ସେଠି ଯେ କାରଣ ହେଇଥାଇପାରେ ସେଠି ବହୁତ ସାରା ଲୁଟପାଟ ହେଉଥିବ କି।
ସେମିତି ହେଇଥିବ ନା କିଛି, ସେଥିପାଇଁ ସେ ବାରଣ କରୁଛନ୍ତି।
ହେଲା କି, ଏଇ ରୁବି ଯେ ମାନେ ରୁବି ଯେ ଭେନିଟି ନେଇଥିଲେ ବା ମାମା ଯେ ନେଇଥିଲେ, ଗୋଟେ ପୁଲିସ ଲେଡି ପୁଲିସ ବାଲା ଆସିକି ପୁରା ଠିଆ କରିକି କହିଲେ ଯେ ପୁରା ଆଗକୁ ପକାଅ, ପଛ ଏମିତି ରଖିଦେଇଛି, ପଛକୁ ରଖିଦେଉଛ, ଲୋକ କାଟିକି ନେଇଯାଉଛନ୍ତି।
ସିଭିଲ ଡ୍ରେସରେ ବି ପୋଲିସ
ହେଲା କି, ମୁଁ ଯେ ମୋବାଇଲଟା ଏମିତି, ମୋବାଇଲଟା ମୁଁ ଧରେ କେମିତିକା, ମାନେ ଫୋନ୍ ଏମିତି ଏମିତି ଧରେ। ତ ମୋତେ କହିଲେ, ତୁ ଫୋନ୍ଟା ଯଦି କିଏ ନେଇଯିବ, ଦୌଡ଼ିକି ପଳେଇଯିବ, କ'ଣ କରିବ? ତ ଫୋନ୍ଟା ଆବଶ୍ୟକ ଅନୁସାରେ କାଢ଼, ଆଉ କ'ଣ କରିବ? ସେଥିପାଇଁ ସମସ୍ତେ ମୋତେ ଭିଡ଼ିଓ ହେଇପାରିଲାନି। ଯାହା ଯେମିତି କରି ବୁଲି ବୁଲିକି ଆମେ ଆସିଲୁ, ବହୁତ ହି ଭଲ ଲାଗିଲା। ଭିଡ଼ ତ ହେବ, ପୂଜାର ଭିଡ଼ ତ ହେବ, ସେଟା ଜେନୁଇନ୍ କଥା।
କାଲି କୋଉଠି ବହୁତ
କାଲି କୋଉଠି ପ୍ରବଳ ଭିଡ଼ ଥିଲା ବି ସେଠି ଜଣେ ଭାଇ ଦେଖା ହେଇକି କହିଲେ, ଯାହା ହଉ ବହୁତ ଭଲ ଲାଗିଲା। ଆମେ ଭଲସେ ବୁଲିଲୁ, ଖାଇ ପିଇକି ଆସିଲୁ। ରୁବି ପୁଚୁଆ ଖାଇଥାନ୍ତେ, ସେ ବି ଖାଇପାରିଲେନି। ଆଉ ଏତେ ଭିଡ଼ ଯେ ଆଉ କେଉଁଠି ଠିଆ ହେଇକି ବି ମାନେ କୁଆଡ଼େ ଫାଙ୍କା ନାହିଁ, କ'ଣ ଠିଆ ହେଇକି ଖାଇବୁ? ଆଉ ଏବେ ଏ ସମୟର ବି ଆଉ ଯେଉଁଠି ଖାଇବ ପୂଜା ତ ସବୁ ଜାଗାରେ ଛାଡ଼। ଆଉ ହେଉଛି ଯେ ଭଲ ଲାଗିଲା, ବହୁତ ସାରା ଭଲ ପାଇବା ମିଳିଲା, ବହୁତ ଭାଇ ଭଉଣୀ ଆସି ଦେଖିଲେ। ମାନେ ମୋତେ ମେସେଜ୍ ବି କରିସାରିଲେଣି ବହୁତ ସାରା ଯେ ଭାଇ ଆମେ ଆପଣ ଆଜି ଦେଖିଥିଲୁ, ଏଇଠି ଦେଖିଥିଲୁ, ଏଇଟା ଦେଖିଥିଲୁ, ମେସେଜ୍ ମୋତେ କରିସାରିଲେଣି। ଯାଉ, ବହୁତ ଖୁସି ଲାଗିଲା। ଆମେ ପ୍ରଥମେ ସେଠି କିଏ ଚିହ୍ନିବ?
ମାନେ ଚିହ୍ନିକି ମାନେ
କିଏ ଆମକୁ କିଏ ଚିହ୍ନିବ ସେଠି? ନା, ଆମକୁ କିଏ ଚିହ୍ନିବ ସେଠି ଏତେ ଭଦ୍ରକରେ? ବୋଲେ ବହୁତ ସାରା ମୁଁ ଜାଣିଲି ଯେ ଭଦ୍ରକରେ ବହୁତ ସାରା ଭଲ ପାଇବା ଅଛି ଆମର।
ମାନେ ଘର ଗୋଟେ
ଠିକ୍ ଅଛି, ଦେଖିବା ନେକ୍ସଟ ଇୟରକୁ କେବେ ଦେଖିବା ଯିବା ପାଇଁ ଚେଷ୍ଟା କରିବା।
ଯେତିକି ବି ଦେଖାହେଲେ ସବୁ ସେଇ ହିଁ ଭଦ୍ରକରେ।
ଭଦ୍ରକରେ ତାଙ୍କ ଘର ସେ ଭଦ୍ରକରେ।
ଅଲଗା କୋଉଠି ନାହିଁ।
ଓକେ, ରହିଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓ। Next video. Tata, bye bye, good night, take care, ଜୟ ଜଗନ୍ନାଥ। ଆପଣ କହୁଥିଲେ ଗୋଡ଼ ହାତ ପ୍ରବଳ ବଥା, କାରଣ ମୋର ଝୋଲି ବଥା ଅଛି, ଗୋଡ଼ ଯେଉଁ ଝୋଲି।
ଦେହ ବଥା ହେଲାଣି। ଏତେ ଚାଲିବାର
ହେଲା କି, ଏବେ ଚାଲିବା ଜମା ଅଭ୍ୟାସ ନାହିଁ, ବଥା ହେଲାଣି। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, କାଲିକା ଭିଡ଼ିଓରେ ମୁଁ ଗୋଟେ କଥା କହିତେ ଭୁଲିଥିଲି ଯେ କାଲି ଯେ ଆମେ ସେଠି ବୁଲୁଥିଲେ, 5 ମିନିଟ୍ ପାଇଁ ମାମା ହଜି ଯାଇଥିଲେ। ମାନେ ଆମ ପୁରା ଆଗକୁ ପଳେଇଛି, ଆଉ ପଛକୁ ତାର ମାମା ଆମକୁ ଡାକିଛୁ ତ ଆମକୁ ଶୁଭିନାହିଁ, ସେ ଆମ ସହିତ ଚାଲୁଥିଲା। ସେ ଗୋଟେ ମୁଣ୍ଡ କ୍ଲିପ୍ ଗୋଟେ କ'ଣ କିଣିତେ ଠିଆ ହେଇଯାଇଛି, ଆମେ ଆଗକୁ ଆଗକୁ ପଳେଇଛେ। 5 ମିନିଟ୍ ହେଇ ସଙ୍ଗେ ସଙ୍ଗେ ଖୋଜିବା ତ ଯାହା ହଉ ମାମା ମିଳିଗଲା। ଯଦି ହଜିଯାଇଥାନ୍ତା ହେଲା କି, ଆମ ମାନେ ଜୀବନଟା ଅନ୍ଧାର ହେଇଥାନ୍ତା। ତ ସେଇ ସମୟରେ ଯାହା ହଉ ପୁଣି ସାଥିରେ ସବୁ ରହିଲେ। ଯେଉଁମାନେ ବି ଯାଉଛନ୍ତି ଭଦ୍ରକ କାଳୀ ପୂଜା ଦେଖିବା ପାଇଁ, ଛୋଟ ପିଲା କି ଏମିତି ସବୁ ନେଇକି ଯାଉଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ ଯିଏକି ସାଥିରେ ନେଇକି ଯାଆନ୍ତୁ ପିଲାମାନଙ୍କୁ। ଆଗେ ନିଜ ପରିବାରମାନଙ୍କ ସହିତ ଆଖିଟା ସବୁବେଳେ ରଖିଥାନ୍ତୁ ଯେ ମୋ ଆଗ ପଛ ହେଇକି ଚାଲନ୍ତୁ, ବାରମ୍ବାର ପଛକୁ ଅନାନ୍ତୁ ନିଜ ପରିବାର ଆସୁଛନ୍ତି କି ନାହିଁ, ହେଲା କି। ତ ବୁଲିବା ସହିତ ନିଜ ପରିବାର ଧ୍ୟାନ ମଧ୍ୟ ଦିଅନ୍ତୁ ଭଦ୍ରକ କାଳୀ ପୂଜାରେ, ନଚେତ ବହୁତ ହଇରାଣ ହେବେ। ବହୁତ ସାରା ଲୋକମାନେ ହଜି ଯାଉଛନ୍ତି, ତାଙ୍କୁ ମଧ୍ୟ ଡକା ହେଉଛି, ସେ ତାଙ୍କ ନାଁ ଡକା ହେଉଛି, ହେଲେ କି ସେମିତିକା ପ୍ରୋବ୍ଲେମ୍ ତୁମମାନଙ୍କ ସହିତ ନ ହଉ। ଭିଡ଼ିଓ କେମିତି ଲାଗିଲା ଭଦ୍ରକ କାଳୀ ପୂଜା, ଯେଉଁମାନେ ଭଦ୍ରକ ଆସିଥିବେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ରହିଲି, ଜୟ ଜଗନ୍ନାଥ।